ବାତ୍ୟା ତିତଲି ପ୍ରଭାବରେ ଗଜପତି ଜିଲ୍ଲାରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ରାୟଗଡ଼ ବ୍ଲକ ଗଙ୍ଗବାଡ଼ ପଞ୍ଚାୟତରେ ପାହାଡ଼ ଧସି 16 ଜଣଙ୍କର ମୃତ୍ୟୁ ପରେ ଆଉ 21 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। କଇଁପୁର ପଞ୍ଚାୟତର ପାହାଡ଼ ଧସି 15 ଜଣ ନିଖୋଜ ଥିଲେ। ଏପର୍ଯ୍ୟନ୍ତ ନିଖୋଜ 15 ଜଣଙ୍କ ମଧ୍ୟରୁ 7 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସେପଟେ ଲକ୍ଷ୍ମୀପୁରରେ 2 ନିଖୋଜଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଠାବ ହୋଇଛି। ସେହିପରି ଗଣ୍ଡାହାତୀରେ 2 ଏବଂ ଲାଇଲାଇରେ 2 ଜଣ ନିଖୋଜ ଅଛନ୍ତି। ମୋହନାରେ ମଧ୍ୟ 2 ଜଣ ନିଖୋଜ ଥିବା ଖବର ଆସିଛି। ନିଖୋଜ ଏବଂ ମୃତ୍ୟୁ ନେଇ କଇଁପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିଓ ଏବଂ ସରପଞ୍ଚ ସୂଚନା ଦେଇଛନ୍ତି। ସେହିପରି ଗଣ୍ଡାହାତୀରେ 2 ଏବଂ ଲାଇଲାଇରେ 2 ଜଣ ନିଖୋଜ ଅଛନ୍ତି। ମୋହନାରେ ମଧ୍ୟ 2 ଜଣ ନିଖୋଜ ଥିବା ଖବର ଆସିଛି। ନିଖୋଜ ଏବଂ ମୃତ୍ୟୁ ନେଇ କଇଁପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ପିଓ ଏବଂ ସରପଞ୍ଚ ସୂଚନା ଦେଇଛନ୍ତି। ପୂର୍ବରୁ ଗଙ୍ଗାବାଡ଼ରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ ସ୍ୱୀକାର କରିଥିଲା।